ମୋ ସାଧାରଣ ଓଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥଙ୍କ ତରଫରୁ ସମସ୍ତଙ୍କୁ ପ୍ରଣାମ। ଯେ କି ଓଡ଼ିଶାର ଆଇନ ଶୃଙ୍ଖଳା ଏତିକି ମାନେ ଏତେ ବିଗିଡ଼ି ଯାଇଛି ଯେ କି ସାଧାରଣ ଲୋକ ତ ସୁରକ୍ଷା ପାଇବା ତ ଦୂରର କଥା, ଏଠି ପୋଲିସ, ଗଣମାଧ୍ୟମ, ଯେ କି ଆଇନ ଲଢ଼ୁଥିବା ଆଇନଜୀବୀ ମାନେ, ଆଡ଼ଭୋକେଟ୍ ମାନେ, ଓକିଲମାନେ ବି ସୁରକ୍ଷିତ ନୁହନ୍ତି। ପୋଲିସ ଭାଇ ବି ଏଠି ସୁରକ୍ଷିତ ନୁହନ୍ତି। ଦିନ ଦ୍ୱିପହରରେ ପୋଲିସ ଉପରକୁ ଆକ୍ରମଣ ହେଉଛି। ଗଣମାଧ୍ୟମ, ଆମ ଗଣମାଧ୍ୟମ ମିଡ଼ିଆ ଭାଇମାନଙ୍କୁ ବା ଯେଉଁମାନେ ସମ୍ବାଦ ପରିବେଷଣ କରୁଛନ୍ତି, ଯେଉଁ କି ଘଟଣାକୁ ନେଇକି ଲୋକଲୋଚନ ପାଖରେ ପହଞ୍ଚାଉଛନ୍ତି, ସେମାନେ ବି ସୁରକ୍ଷିତ ଡେଟ୍ରେ ସୁରକ୍ଷିତ ନୁହନ୍ତି। ତ ମୋ କହିବା କଥା, ସରକାର ଆସିଲେ, ନୂଆ ସରକାର ଆସିଲେ, ଓଡ଼ିଶାର ଲୋକ କେତେ ଆଶା, ବିଶ୍ୱାସ, ଭରସା ନେଇଥିଲେ ଯେ କି ବିଜେପି ସରକାର ଆସିଲେ କିଛି ପରିବର୍ତ୍ତନ ହେବ, କିଛି ଓଡ଼ିଶାର କିଛି ମାନଚିତ୍ର ଚେଞ୍ଜ ହେଇଯିବ ବୋଲି ସମସ୍ତେ ଆଶା ପ୍ରକଟ କରିଥିଲେ। କିନ୍ତୁ ଯାହା ତା'ର ଓଲଟା ଆମେ ଦେଖୁଛୁ ଯେ କି ଦିନକୁ ଦିନ କ୍ରାଇମ୍ ବଢ଼ୁଛି, ବଳାତ୍କାର ବଢ଼ୁଛି, ଦିନ ଦ୍ୱିପହରେ ଗୁଳି ଫୁଟୁଛି। ଦେଖନ୍ତୁ, ଜଣେ ଆଡ଼ଭୋକେଟ୍ ଗଞ୍ଜାମର ଯିଏକି ତାଙ୍କୁ ବି ଗୁଳି ବାଜିଲା, କିନ୍ତୁ ଅପରାଧୀ ଏବେ ପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରୁନାହାନ୍ତି। ଆଉ ସେ ଅପରାଧୀ କିଏ, ଆଉ କେଉଁଠୁ ଆସିଥିଲେ, ଆଉ କାହିଁକି ଆସିଥିଲେ, କ'ଣ ରହିଥିଲା ସେମାନଙ୍କର ମୋଟିଭ୍, ପୋଲିସ ଏବେ ପର୍ଯ୍ୟନ୍ତ ତା'ର ଖିଅ ପାଇପାରୁନି। ମୋର ଗୋଟିଏ କଥା ହେଲା, ଆଜି ଆଇନଜୀବୀ ଚାଲିଗଲେ, ଆହୁରି କେତେ ଲୋକ ଆଗକୁ ବଳି ପଡ଼ିବେ ତା'ର କିଛି ଗ୍ୟାରେଣ୍ଟି ନାହିଁ କି ସମୟ ବି କହିହେବ ନାହିଁ। କିନ୍ତୁ ମୋର ଗୋଟିଏ କଥା ହେଲା, ସାଧାରଣ ଲୋକକୁ ଏମାନେ ତ ଯାହା ନ୍ୟାୟ ଦେଉଛନ୍ତି ଦେଉଛନ୍ତି, ଜଣେ ଆଇନଜୀବୀ, ଜଣେ ଗରିବ ହେଉ ବା ଧନୀ ଲୋକ ହେଉ ବା ଜଣେ ରିକ୍ସାବାଲା, ଅଟୋ ଚାଳକ, ଯାହା ବି ହେଉ, ଗୋଟେ ଗରିବ ଲୋକକୁ ନ୍ୟାୟ ଦେବା ପାଇଁ ଗୋଟେ ଆଇନଜୀବୀ ନ୍ୟାୟ ପାଇଁ ଲଢ଼େଇ କରୁଥିଲେ। ସେ ପଇସା କେତେ ଲୁଟୁଥିଲେ କି କ'ଣ କରୁଥିଲେ, ସେ ଖାଉଥିଲେ ନ ନେଉଥିଲେ, ଯାହା ବି ହେଉ, ଗୋଟେ ଆଇନଜୀବୀକୁ ମାରିବା କେତେ ଦୂର ଠିକ୍? ଯେ କି ସରକାର ଏଠି କର୍ଣ୍ଣପାତ କରିକି ଧୀର ରହିଛନ୍ତି। ସରକାର କିଛି ଆକ୍ସନ୍ କାହିଁକି ନେଉନାହାନ୍ତି? ଏ ଯେଉଁ ଅପରାଧୀମାନଙ୍କୁ କାହିଁକି ଜେଲ୍ ସେଲ୍ ଭିତରେ ପୁରଉଛନ୍ତି? ଡାଇରେକ୍ଟ ଯେଉଁମାନେ ଅପରାଧ କରୁଛନ୍ତି ବା ଗୁଳି ଫାୟାରିଂ କରୁଛନ୍ତି, ଯେଉଁମାନେ କ୍ରାଇମ୍ରେ ରେକର୍ଡ଼ରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନଙ୍କର ଲିଷ୍ଟରେ ରହିଛି, ସେମାନଙ୍କୁ ଏନକାଉଣ୍ଟର କାହିଁକି କରାଯାଉନି? ମୋ କହିବା କଥା, ଭଲ ଦକ୍ଷ ଅଫିସରଙ୍କୁ ଓଡ଼ିଶାରେ ରଖାଯାଉନି କାହିଁକି? ଏ ଚୋର ଅଫିସର, ଲାଞ୍ଚଖିଆ ଅଫିସରମାନଙ୍କୁ କାହିଁକି ଓଡ଼ିଶା ଭିତରେ ପ୍ରବେଶ କରିକି ରଖାଯାଇଛି ଆଉ ସେମାନଙ୍କ ଦ୍ୱାରା ହିଁ କ୍ରାଇମ୍ଟା ବଢ଼ୁଛି? ହଁ, ଲାଞ୍ଚଖିଆ ଅଫିସର ବହୁତ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ି ଗଲା ପରେ ଏବେ ବିଜେପି ଗୋଡ଼େଇ ଗୋଡ଼େଇ କିଛି ଲାଞ୍ଚଖିଆ ଅଫିସରଙ୍କୁ ଭିଜିଲାନ୍ସ ଦ୍ୱାରା, ସିବିଆଇ ଦ୍ୱାରା ଗୋଡ଼େଇ ଗୋଡ଼େଇ ମାଡ଼ି ବସୁଛି। ଯଦି ମୋ କହିବା କଥା, ଯୋଗୀ ଆଦିତ୍ୟନାଥଙ୍କ ଭଳି ଯଦି ୟୁପି ଷ୍ଟାଇଲର ଯଦି ଗୁଣ୍ଡାରାଜଟାକୁ ଏଠି ଦମନ କରିବାକୁ ଓଡ଼ିଶାରେ ହେଲେ, ଯେ କି ଯୋଗୀ ଷ୍ଟାଇଲ ଏଠି ଆପଣାଇବାର ଅଛି, ଯେ କି ଯିଏ ଅପରାଧ କରୁଛି ତାକୁ ସେଇ ଅପରାଧରେ ହିଁ ତାକୁ ନିପାତ କରିବାର ଆବଶ୍ୟକତା ରହିଛି। ଏଠି ପୋଲିସ କେମିତି ଗୁଇନ୍ଦା ବିଭାଗ ଜାଣିପାରିଲାନି? ବ୍ରହ୍ମପୁର ଭିତରେ ଗୋଟେ ଗୁଳି ଫାୟାରିଂ ହେଲା, ଇଏ ଗୋଟେ ନୁହଁ ଆଜ୍ଞା, 128ଟା ମର୍ଡ଼ର ହେଲାଣି ଗଞ୍ଜାମରେ ବର୍ତ୍ତମାନ ବିଜେପି ଅମଳରେ। ବିଜେଡ଼ି ଅମଳରେ 100 ପାର, 100 ପୂର୍ଣ୍ଣ ହୋଇଯାଇଥିଲା ମର୍ଡ଼ରରେ, ମୁଣ୍ଡ ଗଡ଼ିବାରେ। କିନ୍ତୁ ମୁଣ୍ଡ ଗଡ଼ିବାର ନାଁ ଧରୁନି ଗଞ୍ଜାମରେ। ଚୋରି, ରାହାଜାନି, ବଳାତ୍କାର, ଗାଁ ଗାଁରେ ଗୁଣ୍ଡାଗର୍ଦି ଚାଲିଛି। ଗାଁ ଗାଁରେ ଓକିଲମାନଙ୍କୁ ଟଙ୍କା ଦେଇକରି, ଲାଞ୍ଚ ଦେଇକରି ବର୍ତ୍ତମାନ ଘଟଣାକୁ ଚପେଇ ଦେଉଛନ୍ତି, ଘଟଣାକୁ ବେତାଳିଆ କରୁଛନ୍ତି। ସରକାରଙ୍କ ପାଖରେ ଏସବୁ ଜିନିଷ କ'ଣ ପହଞ୍ଚି ପାରୁନି ନା କ୍ରାଇମବ୍ରାଞ୍ଚ ଆ ଉପରେ କିଛି ତୀକ୍ଷ୍ଣ ନଜର ଦେଉନାହିଁ? ମୁଁ ଏଇ ଗୋଟିଏ ପ୍ରଶ୍ନ ପଚାରିବି, ସାଧାରଣ ଲୋକ ଆ ଉପରେ କେତେ ନ୍ୟାୟ ପାଇବେ ଆଉ କେତେ ସୁରକ୍ଷିତ ରହିବେ?